ଆଜି ଭାରି ମନେ ପଡ଼ନ୍ତି ସେ ପ୍ରବାଦ ପୁରୁଷ, ଅଦ୍ୱିତୀୟ ମହାନାୟକ, ଆଧୁନିକ ଓଡ଼ିଶାର ବିନ୍ଧାଣୀ ବିଜୟାନନ୍ଦ ପଟ୍ଟନାୟକ। ବିଜୁ ପଟ୍ଟନାୟକ, କଳିଙ୍ଗ ବୀର, ଆଧୁନିକ ଖାରବେଳ, ଭୂମିପୁତ୍ର, ଓଡ଼ିଆ ମାଟିର ବୀରପୁତ୍ର, ଯିଏ କେବଳ ରାଜନେତା ନୁହେଁ, ଥିଲେ ଜଣେ ଦୁଃସାହସୀ ପାଇଲଟ, ଶିଳ୍ପପତି, ସ୍ୱାଧୀନତା ସଂଗ୍ରାମୀ ଓ ବିଶ୍ୱଦୃଷ୍ଟି ସମ୍ପନ୍ନ ନେତା। ସେ ଥିଲେ ଓଡ଼ିଶାର ପରିଚୟ ବିଜୁ ପଟ୍ଟନାୟକ ବା ଆମ ସମସ୍ତଙ୍କର ପ୍ରିୟ ବିଜୁ ବାବୁ। 1916 ମାର୍ଚ୍ଚ 5 ତାରିଖ କଟକ ତୁଳସୀପୁର ଆନନ୍ଦ ଭବନରେ ଜନ୍ମ ନେଇଥିଲେ ବିଜୁ ପଟ୍ଟନାୟକ। ପିତା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଓ ମାତା ଆଶାଲତା ଦେବୀ। କଟକ ମିଶନ ସ୍କୁଲ ଓ ରେଭେନ୍ସା କଲେଜର ଶିକ୍ଷା ଗ୍ରହଣ ପରେ 1934 ମସିହାରେ ପାଇଲଟ ଟ୍ରେନିଂ ପାଇଁ ଯୋଗ ଦେଇଥିଲେ। 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ ପାଇଲଟ ଭାବରେ କାର୍ଯ୍ୟ ଆରମ୍ଭ କଲେ। ସେ ଥିଲେ ଜଣେ ଦୁଃସାହସୀ ପାଇଲଟ, ଜଣେ ଦକ୍ଷ ଉଦ୍ୟୋଗୀ, ଦୂରଦର୍ଶୀ ଓ ସାହସର ପ୍ରତୀକ। ସ୍ୱାଧୀନତା ସଂଗ୍ରାମ ସମୟରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରେରଣାରେ ଆଜାଦ ହିନ୍ଦ ଫୌଜ ପାଇଁ ପ୍ରଚାରପତ୍ର ବିତରଣ, ଗୋପନ ଯାତ୍ରା ଓ ନେତାମାନଙ୍କୁ ବିମାନରେ ସୁରକ୍ଷିତ ଭାବେ ପହଞ୍ଚାଇବାରେ ସେ ଅଗ୍ରଣୀ ଥିଲେ। ବ୍ରିଟିଶ ସରକାରଙ୍କ ଦ୍ୱାରା କାରାବନ୍ଦୀ ହେବା ସତ୍ତ୍ୱେ ତାଙ୍କ ଦେଶପ୍ରେମ କେବେ ବି କମିନଥିଲା। 1947 ମସିହାରେ କାଶ୍ମୀର ସଙ୍କଟ ସମୟରେ ଜବାହରଲାଲ ନେହେରୁଙ୍କ ପରାମର୍ଶରେ ବିପଦଜନକ ପରିସ୍ଥିତିରେ ଶ୍ରୀନଗରରେ ବିମାନ ଅବତରଣ କରି ଭାରତୀୟ ସେନାକୁ ରାସ୍ତା ଦେଖାଇଥିଲେ ବିଜୁବାବୁ। 1948 ମସିହାରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସମୟରେ ସେଠାର ନେତୃତ୍ୱକୁ ସୁରକ୍ଷିତ ଭାବେ ଦିଲ୍ଲୀ ଆଣି ବିଶ୍ୱରେ ଭାରତର କୂଟନୈତିକ ସମ୍ମାନ ବଢ଼ାଇଥିଲେ ବିଜୁ ପଟ୍ଟନାୟକ। ହଁ, ବିଜୁ ବାବୁଙ୍କ ପ୍ରିୟ ଡାକୋଟା ବିମାନ କଥା କିଏ ବା ନ ଜାଣେ? ନବୀନ ନିବାସରେ ଆଜି ବି ଶୋଭା ପାଉଥିବା ସେ କଳିଙ୍ଗ ରଥଠାରୁ ଆରମ୍ଭ କରି ଅନେକ ସ୍ମୃତି ଆଜି ବିଜୁ ବାବୁଙ୍କ କଥା ଭାରି ମନେ ପକାଇ ଦେଉଛି। ଶିଳ୍ପ କ୍ଷେତ୍ରରେ ବିଜୁ ପଟ୍ଟନାୟକ ଓଡ଼ିଶା ଟେକ୍ସଟାଇଲ ମିଲ୍ସ, କଳିଙ୍ଗ ଏୟାରଲାଇନ୍ସ, କଳିଙ୍ଗ ଟ୍ୟୁବ୍ସ ଭଳି ଉଦ୍ୟମ ଆରମ୍ଭ କରି ରାଜ୍ୟରେ ଶିଳ୍ପ ପରିବେଶ ସୃଷ୍ଟି କରିଥିଲେ। ପାରାଦୀପ ବନ୍ଦର, ନାଲକୋ, ରାଉରକେଲା ଇସ୍ପାତ କାରଖାନା, ଆର୍ଆର୍ଏଲ୍, ସେନା ପ୍ରଶିକ୍ଷଣ କେନ୍ଦ୍ର, ସୈନିକ ସ୍କୁଲ ଏସବୁ ବିଜୁ ବାବୁଙ୍କର ସ୍ୱପ୍ନର ଫଳ। ରାଜନୀତିରେ ସେ ଦୁଇଥର ମୁଖ୍ୟମନ୍ତ୍ରୀ ଥିଲେ। ସର୍ବନିମ୍ନ ମଜୁରୀ ବୃଦ୍ଧି, ମହିଳାଙ୍କୁ 33% ପଞ୍ଚାୟତ ଆରକ୍ଷଣ, ଆଦିବାସୀ ଓ ମହିଳା ସଶକ୍ତିକରଣ, ଏହା ତାଙ୍କର ଐତିହାସିକ ଅବଦାନ। 1992 ମସିହାରେ କଳିଙ୍ଗ ବାଲିଯାତ୍ରା ମାଧ୍ୟମରେ ଓଡ଼ିଶାର ପୁରାତନ ସାମୁଦ୍ରିକ ଐତିହ୍ୟକୁ ପୁନଃଜୀବିତ କରିଥିଲେ ବିଜୁବାବୁ। ପାଇଲଟ, ଶିଳ୍ପପତି, ସ୍ୱାଧୀନତା ସଂଗ୍ରାମୀ ଓ ଦୂରଦର୍ଶୀ ରାଜନେତା ବିଜୁ ପଟ୍ଟନାୟକ କେବଳ ଏକ ନାଁ ନୁହେଁ, ଏକ ଯୁଗ। ଓଡ଼ିଆ ଜାତିର ଗର୍ବ, ଶତାବ୍ଦୀ ପୁରୁଷ ବିଜୁବାବୁ। ଆଜି ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ ତାଙ୍କୁ ଝୁରୁଛି ସାରା ଓଡ଼ିଶା। ତାଙ୍କର ନୀତି ଆଦର୍ଶକୁ ନେଇ ଅନେକ ନେତା ବିଭିନ୍ନ କଥା କୁହନ୍ତି। ତାଙ୍କ ନାଁରେ ନାମିତ ବିଜୁ ଜନତା ଦଳକୁ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସଫଳତାର ସହ ଆଗେଇ ନେଉଛନ୍ତି। 24 ବର୍ଷର ବିଜେଡି ଶାସନ ପରେ ପରିବର୍ତ୍ତନର ସରକାର ଦେଖିଛି ଓଡ଼ିଶା। ବିବାଦ ବଢ଼ିଛି, ଆରୋପ ପ୍ରତ୍ୟାରୋପ ଖୁବ୍ ଚର୍ଚ୍ଚା ହେଉଛି, କିନ୍ତୁ ଆଜି ରାଜନୀତିରୁ ଉର୍ଦ୍ଧ୍ୱରେ ବିଜୁ ବାବୁଙ୍କୁ ସମସ୍ତେ ମନେ ପକାଉଛନ୍ତି। ଆଜି ବିଜୁ ଲିଗାସି ନାଁରେ ଅନେକ ବରିଷ୍ଠ ରାଜନୀତି, କୂଟନୀତି, ବ୍ୟକ୍ତିଗତ ବେପାର ସମସ୍ତେ ସବୁକିଛି କରୁଛନ୍ତି, କିନ୍ତୁ ଆମ ପ୍ରିୟ ବିଜୁ ବାବୁ ସମସ୍ତଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି। ଦଳବଳ ନିର୍ବିଶେଷରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି। ଆଜି ତାଙ୍କ ସୁପୁତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସକୁ ଅଗଣିତ ବିଜୁ ପ୍ରେମୀ ରାଜ୍ୟବ୍ୟାପୀ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଆଜି ବିଜୁ ବାବୁଙ୍କର ଏ ଶ୍ରାଦ୍ଧ ଦିବସରେ ଆମେ ବି କେବଳ ଏତିକି ହିଁ କହିବୁ, ହେ ପ୍ରବାଦ ପୁରୁଷ, ଆପଣଙ୍କ ଅବଦାନ ଅତୁଳନୀୟ। ବିଜୁ ବାବୁ ଅମର ରହେ।